ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ବହୁତ ବର୍ଷା ହେଉଛି ଆଜି ଏପଟେ, ଲଘୁଚାପର ବର୍ଷା ଆଉ ସବୁଆଡ଼େ ଖାଲି ପାଣି। ଏପଟେ ବଢ଼ି ମଧ୍ୟ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ଆମର ତ ଏପଟେ ପରିବା ମିଳୁନି ଠିକ୍ସେ। ତ ସେଇଥିପାଇଁ ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ, ଚିକେନ୍ ପୋଡ଼ା। ଚାଲନ୍ତୁ, ସେଇ ରେସିପିକୁ ଆଜି ଆମେ ଷ୍ଟାର୍ଟ କରିବା, ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆପଣମାନେ ଟ୍ରାଏ କରିବେ, ତାର ଟେଷ୍ଟ ମୁଁ ଯେମିତି ନେଉଛି ଆପଣମାନେ ଠିକ୍ ସେମିତି ନେବେ। ସୋ ଫ୍ରେଣ୍ଡସ୍, ଲେଟ୍ ଅସ୍ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଚିକେନ୍ ପୋଡ଼ାର ରେସିପି। ସର୍ବପ୍ରଥମେ ମୁଁ ଚିକେନକୁ ଧୋଇକି, ତାକୁ ପରିଷ୍କାର କରିକି ଧୋଇକି ନେଇଯାଇଛି। ସେଥିରେ ହଳଦୀ ଦେଇଦେଇଛି ଏବଂ ଚିକେନ୍ ପୋଡ଼ା ତିଆରି କରିବା ପାଇଁ ଆମର ସାମଗ୍ରୀ ସବୁ ଦରକାର ହେବ। ଚିକେନ୍ ଦରକାର ହେଉଛି, ତା ସାଙ୍ଗରେ ଆମେ ନେଉଛେ ସୋରିଷ ଅଦାର ଗୋଟେ ପେଷ୍ଟ, ହାଲକା ଟିକେ ଜିରା, ସୋରିଷ ଆଉ ଅଦାର ପେଷ୍ଟ, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ମୁଁ ଆଗରୁ ଆଡ଼୍ କରିଦେଇଛି ଚିକେନରେ। ତାପରେ ଦୁଇଟି ଟମାଟୋକୁ ଏମିତି କାଟିକି ନେଇଯାଇଛି। ତାପରେ ଚାରୋଟି ଛୋଟ ଛୋଟ ସାଇଜ୍ର ହେଲେ ପାଞ୍ଚଟି ଏବଂ ଚାରୋଟି, ଅଦରୱାଇଜ୍ ଚାରୋଟି ପିଆଜକୁ ମୁଁ ସ୍କୋୟାର ପିସ୍ର କାଟିକି ନେଇଯାଇଛି। ତା ସାଙ୍ଗରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି ଏବଂ ଆବଶ୍ୟକ ଅନୁସାରେ ତେଲ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଏବେ ମୁଁ ହଳଦୀ ଅଲରେଡ଼ି ଚିକେନରେ ଦେଇଦେଇଛି। ଏହାପରେ ଆପଣ ପକାଇବେ ଏଥିରେ କଟା ହୋଇଥିବା ପିଆଜ। ଦେଖନ୍ତୁ, ଏ ଯେତିକି ସବୁ ମୁଁ ଏଠି ରଖିଛି ମସଲା, ସବୁକୁ ଆମେ ସେଥିରେ ଆଡ଼୍ କରିଦେବା। କଞ୍ଚା କଟା ହୋଇଥିବା ପିଆଜ, କଟା ହୋଇଥିବା ଟମାଟୋ, ବାଟିକି ରଖିଥିବା ସୋରିଷ ବଟା, ଚିକେନର ପରିମାଣ ଦେଖିକି ଆପଣ ସୋରିଷ ବଟାକୁ ଆଡ଼୍ କରିବେ। ଅଦରୱାଇଜ୍ ଟିକେ ସୋରିଷ ବଟା ନ ଲାଗିଲେ ଇଏ ଭଲ ଲାଗେନି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଆପଣଙ୍କ ପରିମାଣ ଦେଖିକି ଲଙ୍କାଗୁଣ୍ଡ। ମୁଁ ମୋ ପରିମାଣ 1 କେଜି ଚିକେନ୍ ନେଇଛି, ସେଇ ହିସାବରେ ମୁଁ ମୋର ଲୁଣ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲାକୁ ବାହାର କରିଦେଇଛି, ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଏଥିରେ ଆଡ଼୍ କରିବା ତେଲ। କେଉଁ ବି ତେଲ ଆପଣ ନେଇପାରିବେ, ରିଫାଇନ୍ ହେଉ ବା ସୋରିଷ ତେଲ ହେଉ, ଯାହା ବି ତେଲ ହେଉ ଆପଣ ନେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲକୁ ଆଡ଼୍ କରୁଛି। ଦରକାର ମୁତାବକ ତେଲ ଦେବା। ତାପରେ କଟା ହେଇକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଏବଂ ବର୍ତ୍ତମାନ ଆମେ ଆଡ଼୍ କରିବା ପାଣି। ଏଇ ପ୍ଲେଟ୍ରେ ବହୁତ ସୋରିଷ ମସଲା ଲାଗିକି ରହିଛି, ମୁଁ ଆକୁ ଏବେ ଧୋଇକି ପାଣି ଦେଇଦେବି। ପାଖାପାଖି ଗୋଟେ ଗ୍ଲାସ୍ ଏଥିରେ ପାଣି ଲାଗିଯାଏ। ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା ଏବଂ ଭଲ ଭାବରେ ସବୁ ତେଲ, ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ବଗେରା ବଗେରା ଯାହା ଆମର ସବୁ ମସଲା ପଡ଼ିଛି, ତାକୁ ଭଲ ଭାବରେ ଆମେ ଏକାଠି ମିକ୍ସ କରିଦେବା। ଏମିତି ଗୋଳେଇକି ଆମେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆମେ ଗୋଳେଇଲା ପରେ ଜାଣିପାରିବା, ଅଲରେଡ଼ି ପାଣି ମଧ୍ୟ ଏଥିରେ ଆଡ଼୍ ହେଇଯାଇଛି। ଆମେ ଗୋଳେଇଲା ପରେ ଜାଣିପାରିବା ଆମ ଚିକେନ୍ ପୋଡ଼ାରେ ସୋରିଷର ପେଷ୍ଟ ଠିକ୍ସେ ଲାଗିଛି କି ନାହିଁ। ମୋ ଚିକେନ୍ ପୋଡ଼ାରେ ତ ବହୁତ ଭଲରେ ଲାଗିଛି। ଯଦି ଆପଣଙ୍କର ସର୍ଟେଜ୍ ଥିବ, ତାହେଲେ ଆଉ ଟିକେ ସୋରିଷ ପୋଡ଼ା ଆପଣ ଆଡ଼୍ କରିବେ। ଟିକେ ସୋରିଷ ନହେଲେ ୟାର ଟେଷ୍ଟ ଆସେନି। ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍ ଏଇ ରେସିପି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ୟାକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଖାଲି ମୁହଁରେ ଯେମିତି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଯାହାର ସୋରିଷ ପସନ୍ଦ ନାହିଁ, ମୁଁ ତ ତାଙ୍କ କଥା କହିପାରିବିନି। ଅଦରୱାଇଜ୍ ପ୍ରାୟ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗେ। ମୋର ତ ଯେତିକି ବନ୍ଧୁ ବାନ୍ଧବ ଅଛନ୍ତି, ମୋର ଯେତିକି ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ ମୋର ଏଇ ରେସିପି। ଆଉ ପ୍ରାୟ ସମସ୍ତଙ୍କର ଡିମାଣ୍ଡ ବି ଥାଏ ଏଇ ରେସିପି ଖାଇବାକୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ୟାର ମଜା ନିଅନ୍ତୁ ଯେମିତି ମୁଁ ନେଉଛି। ସୋ ଫ୍ରେଣ୍ଡସ୍, ରେସିପିଟି ଭଲ ଲାଗିଲେ, ଟେଷ୍ଟ ଲାଗିଲେ ଆପଣ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସେୟାର କରିବେ ଆଉ ଲାଇକ୍ କରିବେ, ଭୁଲିବେନି ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବର୍ତ୍ତମାନ ମୋର ଚିକେନକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ମସଲା। ତ ୟା ପରେ ଆମେ ୟାକୁ ଭଲରେ କଭର୍ କରିଦେବା। କଭର୍ କରିକି ଘୋଡ଼େଇ ଦେବା। ପାଖାପାଖି 20ରୁ 30 ମିନିଟ୍ ଇଏ ସିଝିବାକୁ ଛାଡ଼ିଦେବା ତାକୁ। ମଝିରେ ମଝିରେ ଆମେ ୟାକୁ ଘାଣ୍ଟୁଥିବା ଏବଂ ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ୟାକୁ କଭର୍ କରିଦେଲି। ଓକେ ଫ୍ରେଣ୍ଡସ୍, ମଝିରେ ମଝିରେ ମୁଁ ୟାକୁ ଖୋଲିକି ଘାଣ୍ଟୁଥିବି। ସେ ପର୍ଯ୍ୟନ୍ତ ବାଏ। ପୁଣି ଚିକେନ୍ ହେଇସାରିଲା ପରେ ଆମେ ଭିଡ଼ିଓକୁ ଆସିବା। Okay friends.
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଚିକେନ୍ ପୋଡ଼ା। ବହୁତ ରସେଇଲା ରସେଇଲା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ରସିଲା ରସିଲା ଟାଇପ୍ର ଶୁଖା ଶୁଖା ହେବ ଇଏ। ଏବେ ଚାଲନ୍ତୁ କରିବା, ଟେଷ୍ଟ କରିବା। ଏବେ ଚାଲନ୍ତୁ, କିଏ ଟେଷ୍ଟ କରିବା? ସାର୍ ଓମକାର, ଠିକ୍ ଅଛି। କ'ଣ ଲାଗୁଛି? ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଖାଇକି ମୋତେ କୁହନ୍ତୁ। ମୋ ପାଟିରୁ ତ ଲାଳ ବାହାରିଲାଣି, ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ ଏଇ ଆଇଟମ୍ଟା। ଆଉ ବନେଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ମୁଁ ଖାଉଛି। ବହୁତ ଟେଷ୍ଟି ହେଇଛି। ଆଉ ଆସନ୍ତୁ, ଆପଣମାନେ ଯଦି ନ ବନେଇବେ ତାହେଲେ ମିଶିକି ଖାଇବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବାଏ। ପୁଣି ଦେଖାହେବ ଗୋଟେ ନୂଆ ମର୍ଣ୍ଣିଂରେ ନୂଆ ଗୋଟେ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ମୋ କାମନା। ବନ୍ୟା ପରିସ୍ଥିତି, ସମସ୍ତେ ନିଶ୍ଚିନ୍ତ ଭାବରେ ଭଲରେ ଥାଆନ୍ତୁ, ସେଫ୍ରେ ଥାଆନ୍ତୁ। ବାଏ।